ହ୍ୟାଲୋ बच्चों, क्या हाल चाल? बढ़िया एकदम। ପିଲାମାନେ, ମୁଁ ଆଶା କରିବି ତୁମମାନେ ଠିକ୍ସେ ପଢ଼ୁଥିବ, କାହିଁକିନା 10th exam ପାଖେଇ ଆସିଲାଣି। ଆମର ଫେବୃଆରୀ 17 ଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଫାଷ୍ଟ ମ୍ୟାଥମେଟିକ୍ସ ହିଁ ଅଛି ଏବଂ ପଢ଼ାପଢ଼ି ବି ଠିକ୍ ଚାଲିଥିବ। ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଏବଂ ରିଭିଜନ୍ କରିବା ମ୍ୟାଥମେଟିକ୍ସ ଚାପ୍ଟରର କୋଅର୍ଡ଼ିନେଟ୍ ଜିଓମେଟ୍ରି, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ପାଇଁ 6 ମାର୍କ ଆସେ। ଓକେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ଚାପ୍ଟର ମଧ୍ୟ। ତ ରିଭାଇଜ୍ କରିବା ୱିଥ୍ ତା'ର କନସେପ୍ଟ ଶିଖିବା। କନସେପ୍ଟ ସହିତ ସେଇ ଫର୍ମୁଲା ବା ସେଇ କନସେପ୍ଟକୁ ନେଇକି ପ୍ରିଭିୟସ୍ ଇୟର୍ରେ ଯେମିତି କୋଶ୍ଚିନ୍ ଆସିଛି, ସେଇ ଟାଇପ୍ର କୋଶ୍ଚିନ୍ ଯାକ ସଲ୍ଭ କରିବା। ଓକେ, ସୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବି ଡାଉଟ୍ ଲାଗିବ, ମୋତେ କମେଣ୍ଟ କରିବ, ମୁଁ ତା'ର ରିପ୍ଲାଏ ନିଶ୍ଚୟ ଭାବରେ ଦେବି। ଓକେ, ସୋ କୋଅର୍ଡ଼ିନେଟ୍ ଜିଓମେଟ୍ରିର ଫାଷ୍ଟ ଚାପ୍ଟର, ଫାଷ୍ଟ ଟପିକ୍ଟା ହେଉଛି ଆମର ଡିଷ୍ଟାନ୍ସ ଫର୍ମୁଲା, ଯେଉଁଠିକି ବହୁତ କୋଶ୍ଚିନ୍ ଆସେ ପ୍ରିଭିୟସ୍ ଇୟର୍ରେ ଏବଂ ଏମ୍ସିକ୍ୟୁରେ ମଧ୍ୟ ଏହି ଫର୍ମୁଲାରୁ ବହୁତ କୋଶ୍ଚିନ୍ ଆସେ। Okay, so first distance formula. So ଯଦି ଆମମାନଙ୍କର ପଏଣ୍ଟ ଦେଇଛି, ଦୁଇଟା ପଏଣ୍ଟ, ସପୋଜ୍ ଏଇଠି ଗୋଟେ ପଏଣ୍ଟ ଅଛି ଯାହାର ନାଁ ଅଛି ପି ଏବଂ ଏହାର କୋଅର୍ଡ଼ିନେଟ୍ ଦେଇଛି x1, y1। ଆଉ ଗୋଟେ ପଏଣ୍ଟ ଅଛି ଯେଉଁଟାକି ଏଇଠି, ଓକେ, ଏହାର ନାଁ ହେଉଛି କ୍ୟୁ, ଯାହାର କୋଅର୍ଡ଼ିନେଟ୍ ହେଉଛି x2, y2। ଏବଂ ପିଲାମାନେ, ମୋତେ ଯଦି ଏଇ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ପଚରାଯିବ, what is the distance of P and Q, ମୋତେ ଏଇ ଦୁଇଟା ପଏଣ୍ଟ ଭିତରେ ଯଦି ଡିଷ୍ଟାନ୍ସ ପଚରାଯିବ, ତାହେଲେ ମୁଁ କେମିତି କାଢ଼ିବି ନା, ତୁମମାନେ ପଢ଼ିଥିବ ଡିଷ୍ଟାନ୍ସ ଫର୍ମୁଲା ନା, ଡି ଇକ୍ୱାଲ୍ସ ଟୁ, ଆମେ ଡିଷ୍ଟାନ୍ସକୁ ଡି ବୋଲି ନେବା, x2 minus x1ର square plus y2 minus y1ର square and square root. ବୁଝା ପଡ଼ୁଛି? ଏଇଟା ଗୋଟେ ଫର୍ମୁଲା। ଯଦି ତୁମେ x2 first ରଖୁଛ, ତାପରେ ମାଇନସ୍ କରିବ x1, plus କରିବ। ଯଦି ତୁମେ y2 first ରଖୁଛ, ଦେନ୍ y1 minus କରିବ, ତାକୁ ପ୍ଲସ୍ କରିକି ସ୍କୋୟାର କରିବ ଆଣ୍ଡ ସ୍କୋୟାର ରୁଟ୍ କରିବ। ଏଇଟା ଗୋଟେ ଫର୍ମୁଲା। କିମ୍ବା ତୁମେ ଆଉ ଗୋଟେ ୟୁଜ୍ କରିପାରିବ, x1 ପ୍ରଥମେ ରଖିବ, ମାଇନସ୍ x2 square କରିବ, ପ୍ଲସ୍ y1 ଆଗ ରଖିବ, ମାଇନସ୍ y2ର ହୋଲ୍ ସ୍କୋୟାର କରିବ ଏବଂ ସ୍କୋୟାର। ତୁମେ ଯେଉଁ ଯେଉଁ ଫର୍ମୁଲା ମଧ୍ୟ ୟୁଜ୍ କରିପାରିବ, ଆନ୍ସର୍ ସେମ୍ ହିଁ ଆସିବ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଏଇଠି ଯେତେବେଳେ ଆମେ ସ୍କୋୟାର ରୁଟ୍ କାଢ଼ିବା, ନୋଟ୍ କରିକି ଲେଖିଦେଉଛି, ଯେତେବେଳେ ଆମେମାନେ ସ୍କୋୟାର ରୁଟ୍ କାଢ଼ିବା, ସ୍କୋୟାର ରୁଟ୍ କାଢ଼ିଲା ପରେ ଡିଷ୍ଟାନ୍ସ କେବେ ମଧ୍ୟ ନେଗେଟିଭ୍ ହେବ ନାହିଁ। Distance is never taken negative, right? Distance କେବେ ବି ନେଗେଟିଭ୍ ହେବ ନାହିଁ। ତୁମେ ଯଦି ନେଗେଟିଭ୍ ଆସୁଛି, ତାହେଲେ ସେଇ ଆନ୍ସର୍ଟି ନେବ ନାହିଁ, ପଜିଟିଭ୍ ଆନ୍ସର୍ ଯେଉଁଟା ଅଛି ସେଇଟା ହିଁ ନେବ। ବୁଝା ପଡ଼ିଲା ଡିଷ୍ଟାନ୍ସ ଫର୍ମୁଲା? ଓକେ, ସୋ ଏଇ ଫର୍ମୁଲାକୁ ନେଇକି ବି ପ୍ରିଭିୟସ୍ ଇୟର୍ରେ ବହୁତ କୋଶ୍ଚିନ୍ ଆସିଛି। ବର୍ତ୍ତମାନ ସେଇ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା। ଓକେ, ସୋ ଆମର ଫାଷ୍ଟ କୋଶ୍ଚିନ୍ଟି ଆସିବ ଡିଷ୍ଟାନ୍ସ ଫର୍ମୁଲାରୁ। ଓକେ, ବର୍ତ୍ତମାନ ଆମର ଫାଷ୍ଟ କୋଶ୍ଚିନ୍ ହେଲା, find the distance between the point P and Q. P କ୍ୟୁର coordinate ଦେଇଛି, ଆମକୁ ତା'ର ଡିଷ୍ଟାନ୍ସ ଫାଇଣ୍ଡ କରିବାକୁ କହିଛି। ସୋ ମୁଁ ଏଇ ପିର ଫାଷ୍ଟ କୋଅର୍ଡ଼ିନେଟ୍କୁ ନେବି କେତେ? ଫାଷ୍ଟ କୋଅର୍ଡ଼ିନେଟ୍ଟା ହେବ ମୋର x1, ସେକେଣ୍ଡଟା ହେଇଯିବ y1। Similarly Q pointer first coordinate କେତେ ହେଇଯିବ? x2, ସେକେଣ୍ଡଟା ହେଇଯିବ ଆମର y2। ତ ଆମେ ଜାଣିଛେ distance formula, d equals to x2 minus x1ର whole square plus y2 minus y1ର whole square square root. ଏଇ ଫର୍ମୁଲାରେ ପୁଟ୍ କରିଦିଅ। That's implies d equals to କେତେ ହେବ? x2, x2 value କେତେ ଅଛି ଆମର? -1, -1। ଟିକେ ଏଇଟା d equals to କେତେ ଅଛି ଆମର ନା -1। ଓକେ।
Sorry, d equals to x tour value କେତେ ଅଛି? -1 and x1 ର ଭ୍ୟାଲୁ କେତେ ଅଛି? -6। ଓକେ, ଏହାର ସ୍କୋୟାର ପ୍ଲସ୍ y2 ର ଭ୍ୟାଲୁ କେତେ ଅଛି? -5। Y1 ର ଭ୍ୟାଲୁ ଅଛି ମାଇନସ୍, ସରି, 7। ଏହା ହେଇଯିବ -7ର ସ୍କୋୟାର। ସୋ ଏହାର square root. Okay, next step କ'ଣ ହେବ ଦେଖ। ଏଇଟା -1 ଯେମିତି ଅଛି ସେମିତି ରହିବ। ଓକେ, ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ 6ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କେତେ ହେଇଯିବ? -12, -12ର ହୋଲ୍ ସ୍କୋୟାରର ଆମର square root. That's implies d equals to କେତେ ହେଇଯିବ? ଡି ଇକ୍ୱାଲ୍ସ ଟୁ ଏଇଟା ହେଇଯିବ 5ର ସ୍କୋୟାର ପ୍ଲସ୍ ଏଇଟା କେତେ ହେଇଯିବ? 144, 12ର ସ୍କୋୟାର 144, ଏଇଟା ହେଇଯିବ ସ୍କୋୟାର ରୁଟ୍। ତାହେଲେ 5ର ସ୍କୋୟାର କେତେ ହେଇଯିବ? 25 ପ୍ଲସ୍ 12ର ସ୍କୋୟାର ଆମେ ପାଇଛେ 144, ସ୍କୋୟାର ରୁଟ୍କୁ ସ୍କୋୟାର ରୁଟ୍। ଏ ଭିତର ନମ୍ବରକୁ ଆଡ଼୍ କଲା ପରେ ମୁଁ କେତେ ପାଇବି ନା ସ୍କୋୟାର ରୁଟ୍ 169, ରାଇଟ୍? ତ ଆମେ ଜାଣିଛେ 169 କାହାର ସ୍କୋୟାର ରୁଟ୍ ନା 13ର ସ୍କୋୟାର ରୁଟ୍। ତାହେଲେ ଆମର ଆନ୍ସର୍ଟି କେଉଁଟା ହେଇଯିବ? 13 ୟୁନିଟ୍ସ। ଡିର ଭ୍ୟାଲୁ ପାଇଲେ ଆମେ 13 ୟୁନିଟ୍ସ। ତ ଅପସନ୍ କେଉଁଟା ଆମର ଠିକ୍? ଅପସନ୍ ବି ଠିକ୍। ବୁଝା ପଡ଼ିଲା? ଓକେ, ଯଦି ଏଇଟା ବୁଝିଛ ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଯିବା ଆଗକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା, ଓକେ, ଆମର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି find the distance between the point A, ଏର ପଏଣ୍ଟ ଦେଇଛି 20, 15 from the origin. ଅରିଜିନ୍ରୁ ପଚାରିଛି। ତାହେଲେ ଆମେ ଜାଣିଛେ ଯଦି ଏଇଟା ଆମର କୋଅର୍ଡ଼ିନେଟ୍ ହୁଏ ତାହେଲେ ଏଇଟା ଅରିଜିନ୍। ଓକେ, ଏକ୍ସ ୱାଇ ପ୍ଲେନ୍ର ଏଇଟା କ'ଣ ଅରିଜିନ୍। ଏଇଠି ଅରିଜିନ୍ର କୋଅର୍ଡ଼ିନେଟ୍ କେତେ? 0, 0। ତାମାନେ ଏକ୍ସର ଭ୍ୟାଲୁ ବି 0, ୱାଇର ଭ୍ୟାଲୁ ବି 0। ଓକେ, ତାହେଲେ ଆମେ କେଉଁ ଦୁଇଟା ପଏଣ୍ଟ ଭିତରେ ଫାଇଣ୍ଡ କରିବାର ଅଛି? ଗୋଟେ ହେଲା ଏ, ଯାହାର କୋଅର୍ଡ଼ିନେଟ୍ ଦେଇଛି 20, 15, ଆଉ ଗୋଟେ ପଏଣ୍ଟ ଅଛି ବି, ଯାହାର କୋଅର୍ଡ଼ିନେଟ୍ ଅଛି 0, 0। ତ ଏଇଠୁ ଆମେ ଡିଷ୍ଟାନ୍ସ ଫାଇଣ୍ଡ କରିବା। ତ ଆମେ ଜାଣିଛେ ଯେତେବେଳେ ଅରିଜିନ୍ରୁ ଯେକୌଣସି ପଏଣ୍ଟର ଡିଷ୍ଟାନ୍ସ ଫାଇଣ୍ଡ କରୁଛେ, ତାର ଫର୍ମୁଲା କ'ଣ ନା x square plus y ସ୍କୋୟାରର square root. Okay, ତାହେଲେ ଏଇଟା ହେଇଯିବ ଆମର ଫାର୍ଷ୍ଟ କୋଅର୍ଡ଼ିନେଟ୍ ହେବ ଏକ୍ସ, ସେକେଣ୍ଡଟା ହେଇଯିବ ୱାଇ। ତାହେଲେ ଏକ୍ସର ଭ୍ୟାଲୁ କେତେ ଅଛି? 20 ଅଛି। 20ର ସ୍କୋୟାର ପ୍ଲସ୍ ୱାଇର ଭ୍ୟାଲୁ କେତେ ଅଛି? 15। 15ର ସ୍କୋୟାର, ସ୍କୋୟାର ରୁଟ୍ ରହିଲା। ତାହେଲେ 20ର ସ୍କୋୟାର କେତେ ହେଇଯିବ ନା 400 ପ୍ଲସ୍ 15ର ସ୍କୋୟାର ହେଇଯିବ 225, square root as it is. That's implies d equals to କେତେ ହେବ ନା ଭିତର ନମ୍ବରକୁ ଆଡ଼୍ କରିଦିଅ, କେତେ ପାଇବା? ଆଡ଼୍ କଲା ପରେ 625, square root as it is. ଏବଂ ଆମେମାନେ ଜାଣିଛେ 625ର ସ୍କୋୟାର ରୁଟ୍ କେତେ? 625ର ସ୍କୋୟାର ରୁଟ୍ ହେଉଛି 25। ଓକେ, ୟୁନିଟ୍ ଅଛି, ୟୁନିଟ୍। ତାହେଲେ ଆମର ଆନ୍ସର୍ କେତେ ଆସିଲା? D equals to 25 unit. ତ ଯେତେବେଳେ ବି ଯେକୌଣସି ପଏଣ୍ଟର ଆମେ ଡିଷ୍ଟାନ୍ସ ଫାଇଣ୍ଡ କରୁଛେ ଫ୍ରମ୍ the ଅରିଜିନ୍ରୁ, ତାହେଲେ ଫର୍ମୁଲା ୟୁଜ୍ ହେବ x square plus y ସ୍କୋୟାରର ସ୍କୋୟାର। ତାହେଲେ ଅପସନ୍ କେଉଁଟା ଠିକ୍ ଏଇ କ୍ୱେଶ୍ଚିନ୍ ପାଇଁ? Option number C. Next କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର ଫୋର୍ରେ। ଓକେ, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟା। ଓକେ, ଏଇଟା previous year question. The distance between the point A and B କିଛି କୋଅର୍ଡ଼ିନେଟ୍ ଦେଇଛି, ଇଜ୍ କେତେ ହେବ? ଓକେ, ସୋ ମୁଁ ଫାର୍ଷ୍ଟ ଏ ପଏଣ୍ଟର ଫାର୍ଷ୍ଟ କୋଅର୍ଡ଼ିନେଟ୍କୁ ନେଉଛି x1, ଏଇଟା ନେଇଯିବି y1। Okay, ଦେନ୍ ବି ପଏଣ୍ଟର ଫାର୍ଷ୍ଟ କୋଅର୍ଡ଼ିନେଟ୍କୁ ନେବି x2, second କୋଅର୍ଡ଼ିନେଟ୍କୁ ନେବି y2, right? Okay, ତାହେଲେ ଆମକୁ ଡିଷ୍ଟାନ୍ସ ପଚାରିଛି। ଓକେ, ତାହେଲେ ଡିଷ୍ଟାନ୍ସ କେତେ ହେବ ନା ଡି ଇକ୍ୱାଲ୍ସ ଟୁ, ଫର୍ମୁଲା ଜାଣିଛେ, x2 minus x1ର square plus y2 minus y1ର square ର ସ୍କୋୟାର ରୁଟ୍। ଫର୍ମୁଲାରେ ପୁଟ୍ କର। x2 କେତେ ଅଛି? 0 ମାଇନସ୍ x1 ବି 0, 0 0ର ସ୍କୋୟାର ପ୍ଲସ୍ y2 କେତେ ଅଛି? -9, y1 କେତେ ଅଛି? -1। ଓକେ, ଏଇ ମାଇନସ୍ -1 ସ୍କୋୟାର ବ୍ରାକେଟ୍ ଦେଇକି ସ୍କୋୟାର କରିଦିଅ, ରୁଟ୍ ଓଭର ହେଲା ରହିଲା। ଡି ଇକ୍ୱାଲ୍ସ ଟୁ କେତେ ହେବ? ଏଇଟା ହେଇଯିବ 0 plus -9, minus into minus ହେଇଯିବ ପ୍ଲସ୍ 1ର whole square and square root. That's implies d equals to କେତେ ହେବ ନା -8, -9 plus 1 add ହେଲା ପରେ କେତେ ହେଇଯିବ? -8, -8ର ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍। ତାହେଲେ -8ର ସ୍କୋୟାର କେତେ ହେବ? 64 square root. ତାହେଲେ ଆମେ ଜାଣିଛେ 64ର ସ୍କୋୟାର ରୁଟ୍ କେତେ ହେଇଯିବ ନା କେତେ? 8। ତାହେଲେ ଆମର ଆନ୍ସର୍ କେତେ ହେଇଯିବ? 8। ତ ଦେୟାରଫର୍ ଡିଷ୍ଟାନ୍ସ କେତେ ହେଇଯିବ ଏଇ ଦୁଇଟା ପଏଣ୍ଟର? 8। ତାହେଲେ କେଉଁ ଅପସନ୍ଟି ଠିକ୍ ଆମର? Option number B is the correct answer. Okay, so next question କରିବା। ନେକ୍ସଟ ଅଛି ଆମର the distance between the point this and this. Okay, ଏଇ ଦୁଇଟା ପଏଣ୍ଟର ଡିଷ୍ଟାନ୍ସ ବାହାର କରିବା। ମୁଁ ଏଇଟା ତୁମକୁ ହୋମୱାର୍କ ଦେଉଛି, ତୁମେ କରିବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ଏହାର ଆନ୍ସର୍ କେତେ ହେବ? ଯଦି ଜାଣିବନି ମୋତେ କହିବ, ମୁଁ କରିଦେବି। ସୋ ନେକ୍ସଟ କରିବା। ଓକେ, ନେକ୍ସଟ ଅଛି ଅଲଗା ଟାଇପ୍, ଟିକେ ଅଲଗା type. The distance of the point 3 comma 4 from the origin. ଆମକୁ ଓରିଜିନ୍ରୁ ଡିଷ୍ଟାନ୍ସ ଫାଇଣ୍ଡ କରିବାକୁ କହିଛି। ମୁଁ ଫାଷ୍ଟରୁ କହିଛି, ଓରିଜିନ୍ରୁ ଡିଷ୍ଟାନ୍ସ ଫାଇଣ୍ଡ କଲା ଟାଇମ୍ରେ ଫର୍ମୁଲା କ'ଣ ଅଛି ଆମର ନା ଡି ଇକ୍ୱାଲ୍ସ ଟୁ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ସ୍କୋୟାର ରୁଟ୍। ଓକେ, ତାହେଲେ ହେଇଯିବ ଏକ୍ସ, ଏଇଟା ହେଇଯିବ ୱାଇ। ତାହେଲେ ଏଇଠି ପକାଇ ଦିଅ ଡି ଜାଗାରେ। ତାହେଲେ ଡି ଇକ୍ୱାଲ୍ସ ଟୁ କେତେ ହେବ? ଏକ୍ସର ସ୍କୋୟାର ମିନ୍ସ 3ର square plus y equals to 4ର square and square root. 3ର square କେତେ ହେଇଯିବ? 9 ପ୍ଲସ୍ 4ର ସ୍କୋୟାର ହେଇଯିବ 16, square root as it. ଭିତର ନମ୍ବରକୁ ଆଡ଼୍ କଲା ପରେ କେତେ ପାଇବି ମୁଁ? 16 plus 9, 25, square root as it is. That's implies d equals to କେତେ ହେଇଯିବ? 25ର ସ୍କୋୟାର ରୁଟ୍ ଆମେ ଜାଣିଛେ 5। ତାହେଲେ ଆନ୍ସର୍ କେଉଁ ଆନ୍ସର୍ଟି ଠିକ୍ ନା ଆନ୍ସର୍ 5, ଅପସନ୍ଟି B is the correct answer. ତାହେଲେ B is a correct answer. Next question. I hope ତୁମମାନେ ସବୁ ବୁଝୁଥିବ କେମିତି ସଲ୍ଭ ହେଉଛି କ୍ୱେଶ୍ଚିନ୍ଟା। ଏଇଟା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଓକେ, ସବୁ ଭଲକି ପ୍ରାକ୍ଟିସ୍ କରିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ। ସୋ ନେକ୍ସଟ ଅଛି ଆମର the distance of point -3 comma 4 from y axis. Okay, so distance ପଚାରିଛି ଗୋଟେ ପଏଣ୍ଟର, କେଉଁଠୁ ନା ୱାଇ ଆକ୍ସିସ୍ରୁ। ଓକେ, ଏଇଟା ଟିକେ କନସେପ୍ଟ ଅଛି, ଭଲକି ବୁଝ, ତାପରେ ଏହାର ସର୍ଟ ଟ୍ରିକ୍ ମୁଁ କହିବି। ଓକେ, ସପୋଜ ଏଇଟା axis, x and y axis, x, x dash, y, y dash, x x dash, y y dash. Okay, suppose ଏଇ ପଏଣ୍ଟଟା ଯଦି ମୁଁ ଏଇ ପଏଣ୍ଟଟା ଡ୍ର କରିବି କୋଅର୍ଡ଼ିନେଟ୍ ଏକ୍ସିସ୍ରେ, ତାହେଲେ କ'ଣ ହେଇଯିବ ନା ଏଇଟା ମାଇନସ୍ ଅଛି, ପ୍ଲସ୍ ମାଇନସ୍ ପ୍ଲସ୍ କେଉଁ କୋଅର୍ଡ଼ିନେଟ୍? ଏକ୍ସ ମାଇନସ୍ ୱାଇ ପ୍ଲସ୍ ଏଇଠି, ରାଇଟ୍? ତାହେଲେ ଏଇ ପଏଣ୍ଟଟା କେଉଁଠି ରହିବ? ଏଇ ପାଖାପାଖି -3, 4, ରାଇଟ୍? ତ ମୋତେ କ'ଣ ପଚାରିଛି ନା ଡିଷ୍ଟାନ୍ସ ପଚାରିଛି ଏଇ ପଏଣ୍ଟର ଫ୍ରମ୍ ୱାଇ ଏକ୍ସିସ୍ରୁ। ଏଇ ୱାଇ ଏକ୍ସିସ୍ରୁ ଏଇ ପଏଣ୍ଟର ଡିଷ୍ଟାନ୍ସ ପଚାରିଛି ମୋତେ। ତାହେଲେ ଯେକୌଣସି ପଏଣ୍ଟର ଡିଷ୍ଟାନ୍ସ ଫାଇଣ୍ଡ କରିବା ପାଇଁ ଆମକୁ କ'ଣ କରିବାର ଅଛି ନା ପରପେଣ୍ଡିକୁଲାର ଡ୍ର କରିବାର ଅଛି, ଗୋଟେ ହରାଇଜଣ୍ଟାଲ ଆଉ ଗୋଟେ ଭର୍ଟିକାଲ। ଓକେ, ସପୋଜ ଏଇଟା ହେଇଛି ଆମର 4, ଏଇଟା ଅଛି -3। ତାହେଲେ ଏଇ ପଏଣ୍ଟର ଡିଷ୍ଟାନ୍ସ ୱାଇ ଏକ୍ସିସ୍ରୁ କେତେ ହେବ ନା ଆମକୁ ଏକ୍ସ ଏକ୍ସିସ୍ ସହିତ ଯେଉଁ ଲାଇନ୍ ପାରାଲାଲ ଅଛି, ସେଇ ଲାଇନ୍ର ମେଜରମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତାହେଲେ ଏଇ ପଏଣ୍ଟଟା ସପୋଜ ପି ନେଲି ନା, ପି ପଏଣ୍ଟଟା ୱାଇ ଏକ୍ସିସ୍ରୁ କେତେ ଡିଷ୍ଟାନ୍ସ ଅଛି ନା ଏଇ ଯେଉଁ ଭର୍ଟିକାଲ ଲାଇନ୍ ଯେତେ ଡିଷ୍ଟାନ୍ସ ଅଛି ଅରିଜିନ୍ରୁ। ଓକେ, ତାହେଲେ ଏଇଠୁ ଏତିକି କେତେ ଡିଷ୍ଟାନ୍ସ? -3। ତାହେଲେ ପି ଏଇ ପଏଣ୍ଟଟା ୱାଇ ଏକ୍ସିସ୍ରୁ କେତେ ଡିଷ୍ଟାନ୍ସରେ ଅଛି ନା କେତେ? -3। ନାହିଁ, -3 ହେବ ନାହିଁ। ମୁଁ କହିଛି ପ୍ରଥମରୁ ଡିଷ୍ଟାନ୍ସ କେବେ ମଧ୍ୟ ନେଗେଟିଭ୍ ନେବ ନାହିଁ। ତ କେତେ ଡିଷ୍ଟାନ୍ସ ହେବ ନା ପଜିଟିଭ୍ ଡିଷ୍ଟାନ୍ସ। ଏଇଠୁ ଏତିକି କେତେ? Only 3 unit, -3 unit ନାହିଁ। -3 ୟୁନିଟ୍ଟା ସେଇଟା ଗୋଟେ କୋଅର୍ଡ଼ିନେଟ୍। ଡିଷ୍ଟାନ୍ସ କେତେ ଅଛି ନା 3 ଅଛି। ତ ଅପସନ୍ କେଉଁଟା ହେବ ନା ଅପସନ୍ ବି। ଓକେ, ଆଉ ଗୋଟେ କଥା ନୋଟ୍ କରିକି ଲେଖ, ଯେବେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, from the y axis, from x axis, ତାହେଲେ କ'ଣ କରିବ? ଯେଉଁ ଏକ୍ସିସ୍ର ପଚାରିଛି, ଯେଉଁ ଏକ୍ସିସ୍ର ପଚାରିଛି, କ'ଣ କରିବ? ସେଇ ଏକ୍ସିସ୍ର କୋଅର୍ଡ଼ିନେଟ୍କୁ ଛାଡ଼ିକି ଅନ୍ୟଟା ଆନ୍ସର୍ ହେଇଯିବ। ସେଇ ଏକ୍ସିସ୍ର କୋଅର୍ଡ଼ିନେଟ୍କୁ ଛାଡ଼ିକି ଅନ୍ୟଟା କ'ଣ ହେବ? ଆନ୍ସର୍ ହେବ। ତାର ଅର୍ଥ କ'ଣ? ମୋତେ ପଚାରିଛି ଏଇ କୋଶ୍ଚିନ୍ରେ ଫ୍ରମ୍ ୱାଇ ଏକ୍ସିସ୍, ୱାଇ ଏକ୍ସିସ୍ରୁ ଏଇ ପଏଣ୍ଟର ଡିଷ୍ଟାନ୍ସଟା କେତେ ହେବ ପଚାରିଛି। ତ ୱାଇ ଏକ୍ସିସ୍ରୁ ପଚାରିଛି ମାନେ ମୁଁ ୱାଇ କୋଅର୍ଡ଼ିନେଟ୍କୁ ଭୁଲିଯିବି। ଓକେ, ଖାଲି ଏକ୍ସର ଭ୍ୟାଲୁ ଦେଖିବି। ଏକ୍ସର ଭ୍ୟାଲୁ ଯାହା ଥିବ, ସେଇଟା ହିଁ ତା'ର ଡିଷ୍ଟାନ୍ସ ହେବ। କିନ୍ତୁ ଯଦି ମାଇନସ୍ରେ ଅଛି, ନେଗେଟିଭ୍ରେ ଅଛି, ତାହେଲେ ଆମର ଆନ୍ସର୍ କ'ଣ ଆସିବ ନା ପଜିଟିଭ୍ ହିଁ ଆସିବ। ବୁଝା ପଡ଼ିଲା? ଏଇଟା -3ରେ ଥିଲା, ଡାଇରେକ୍ଟ ଆନ୍ସର୍ ମୁଁ +3 କରିପାରିବି। ମୁଁ ଏଇଟା ବୁଝେଇବା ପାଇଁ ହିଁ ଏଇ ମେଥଡ଼ଟା କଲି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଟାଇପ୍ର ହିଁ ଅଛି। Question number 8, the distance of the point from x axis. ଯେତେବେଳେ ସେ କହିଛି ଏକ୍ସ ଏକ୍ସିସ୍ରୁ ଡିଷ୍ଟାନ୍ସ କେତେ ହେବ, ତାହେଲେ ଆମେ ଏକ୍ସ କୋଅର୍ଡ଼ିନେଟ୍କୁ ଭୁଲିଯିବା। ଓକେ, ଦେନ୍ କେତେ ଡିଷ୍ଟାନ୍ସ ହେବ? ଏଠି ଦେଇଛି ୱାଇ କୋଅର୍ଡ଼ିନେଟ୍ -5। ତାହେଲେ ଆମର ଆନ୍ସର୍ କେଉଁଟା ହେବ? -5 ହେବ କି? -5 ହେବ ନାହିଁ। କାହିଁକି? ଡିଷ୍ଟାନ୍ସ କେବେ ନେଭର ନେଗେଟିଭ୍, ନେଭର ନେଗେଟିଭ୍। ତାହେଲେ କେଉଁଟା ହେବ? ଅପସନ୍ ବି ହେବ ଆମର। ଓକେ, ଫ୍ରମ୍ ଏକ୍ସ ଏକ୍ସିସ୍ ପଚାରିଲେ ୱାଇର ଭ୍ୟାଲୁ ନେବ, ଫ୍ରମ୍ ୱାଇ ଏକ୍ସିସ୍ ପଚାରିଲେ ଏକ୍ସର ଭ୍ୟାଲୁ ଆନ୍ସର୍ ହେବ। ଓକେ, ବୁଝା ପଡ଼ିଲା? So next question. Okay, next ଦେଇଛି the distance of the point 5, 4 from the origin. ଏଇଟା ତୁମେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କହିବ ୟାର ଆନ୍ସର୍ କେତେ ହେବ। ଓକେ, ଆଜି ପାଇଁ ଏତିକି। Thank you. Jay Jagannath.